ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଡୁଆଝର ଢ଼ାବା ମାଲିକାଣୀଙ୍କୁ ଗୁଳି କରି ହତ୍ୟା କରିଥିବା ଘଟଣାର ପର୍ଦ୍ଦାଫାଶ କରିଛି ଖଡ଼ିଆଳ ପୋଲିସ। ପାରିବାରିକ ବିବାଦକୁ ନେଇ ହତ୍ୟାକାଣ୍ଡ ହୋଇଥିବା ବେଳେ ଏଥିରେ ଜ୍ୱାଇଁ ଏବଂ ବଡ଼ ଭାଇ ସହ ସୁପାରୀ କିଲର ଗିରଫ ହୋଇଥିବା ଖଡ଼ିଆଳ ପୋଲିସ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁସାରେ, ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଡୁଆଝର ଆପନା ଢ଼ାବା ମାଲିକାଣୀ ବାସନ୍ତୀ ମେହେରକୁ ଗତ 31 ଜୁଲାଇରେ ଦୁଇ ଦୁର୍ବୃତ୍ତ ଆସି ଗୁଳି କରି ହତ୍ୟା କରିଥିଲେ। ପାରିବାରିକ ବିବାଦକୁ ନେଇ ଢ଼ାବା ମାଲିକାଣୀଙ୍କୁ ହତ୍ୟା କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏଥିରେ ତାଙ୍କ ଜ୍ୱାଇଁ ଏବଂ ତାଙ୍କ ବଡ଼ ଭାଇ ସହ ଦୁଇ ଜଣ ସାର୍ପସୁଟର ସାମିଲ ରହିଥିବା ପୋଲିସ ପକ୍ଷରୁ ପ୍ରକାଶ କରାଯାଇଛି। ଆଜି ଖଡ଼ିଆଳ ଥାନା କାର୍ଯ୍ୟାଳୟ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ପୋଲିସ ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର ସୂଚନା ଦେଇଛନ୍ତି। ଏହି ଘଟଣାକୁ ନେଇ ଖଡ଼ିଆଳ ଥାନାରେ ଏକ ମାମଲା ରୁଜୁ ହୋଇ ଖଡ଼ିଆଳ ଏସ୍ଡିପିଓ ଓ ଆଇଆଇସିଙ୍କୁ ନେଇ ଦୁଇ ପୃଥକ ପୃଥକ ଟିମ୍ ଗଠନ କରି ତଦନ୍ତ ଚାଲିଥିଲା। ମୁଖ୍ୟ ଅଭିଯୁକ୍ତ ବାସନ୍ତୀଙ୍କ ଜ୍ୱାଇଁ ବୁର୍ଲା ଅଞ୍ଚଳରୁ ଦୁଇ ଗୋଟି ସାର୍ପସୁଟରକୁ ନିଯୁକ୍ତ କରିଥିଲେ। ଢ଼ାବା ମାଲିକାଣୀଙ୍କୁ ହତ୍ୟା କରିବା ପାଇଁ ଉଭୟଙ୍କ ମଧ୍ୟରେ 6 ଲକ୍ଷ ଟଙ୍କାରେ ଚୁକ୍ତି ହୋଇଥିବା ବେଳେ ପୂର୍ବରୁ 2 ଲକ୍ଷ ଟଙ୍କା ଅଗ୍ରିମ ଦେଇଥିଲେ। ହତ୍ୟା ପରେ ବକେୟା 4 ଲକ୍ଷ ଟଙ୍କା ଦେବାକୁ ଡିଲ୍ ହୋଇଥିଲା। ଗତ ଜୁଲାଇ 31 ତାରିଖ ରାତିରେ ଯୋଜନା ମୁତାବକ ଦୁଇ ସୁଟର ବାଇକ୍ରେ ଏକ ଦେଶୀ ବନ୍ଧୁକ ଧରି ଡୁଆଝର ଆପନା ଢ଼ାବାରେ ଖାଦ୍ୟ ମାଗିବାକୁ ଯାଇଥିଲେ। ଠିକ୍ ଏହି ସମୟରେ ଢ଼ାବା ସମ୍ମୁଖରେ ଢ଼ାବା ମାଲିକାଣୀଙ୍କୁ ସୁଟ୍ କରି ଘଟଣାସ୍ଥଳରୁ ଫେରାର ହୋଇଥିଲେ। ଏହି ଘଟଣାରେ ଚାରି ଜଣଙ୍କୁ ଗିରଫ କରିଥିବା ବେଳେ 90,000 ଟଙ୍କା ନଗଦ, ଚାରି ଗୋଟି ମୋବାଇଲ, ଦୁଇ ଗୋଟି ବାଇକ୍କୁ ପୋଲିସ ଜବତ କରିଥିବା ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକର ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। ତଦନ୍ତ ପ୍ରକ୍ରିୟା ଚାଲୁ ରହିଥିବାରୁ ଅଭିଯୁକ୍ତମାନଙ୍କ ନାଁ ଗୋପନ ରଖିବା ପାଇଁ ଏସ୍ପି କହିଥିବା ବେଳେ ଗିରଫ ଅଭିଯୁକ୍ତମାନଙ୍କୁ ଆଜୀବନ କାରାଦଣ୍ଡ ନ ହୋଇ ଫାଶୀ ଦିଆଯାଉ, ନଚେତ ଆମ ପରିବାର ପ୍ରତି ବିପଦ ହେବ ବୋଲି ମୃତକ ବାସନ୍ତୀ ମେହେରଙ୍କ ପରିବାର ଲୋକେ କହିଛନ୍ତି। ନୂଆପଡ଼ାରୁ ମିନିକେତନ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।